ଆସନ୍ତାକାଲିଠୁ ଆହୁରି ବଳ ଗୋଟାଇବ ବିଜୁ ଜନତା ଦଳ। ଗତ 29 ଓ 30 ତାରିଖରେ ବିଜୁ ଜନତା ଦଳ ଆୟୋଜିତ କରିଥିଲା ବିଶାଳ ବୈଠକ। ବିଜେଡିର ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକରେ ସାମିଲ ହୋଇଥିଲେ ହଜାର ହଜାର ନେତା ଓ କର୍ମୀ। ଦଳରେ କୌଣସି ବିଶୃଙ୍ଖଳା ନଥିବା ସହିତ ଦଳୀୟ କର୍ମୀ ଦଳ ପାଇଁ ବେଶ୍ ଉତ୍ସାହିତ ଏବଂ ସମର୍ପିତ ବୋଲି ପ୍ରମାଣିତ କରିଥିଲା ବିଜୁ ଜନତା ଦଳ। ତେବେ ଆଗକୁ ବିଜୁ ଜନତା ଦଳ ନିଜର 25 ବର୍ଷ ପୂର୍ତ୍ତିକୁ ପାଳନ କରିବାକୁ ଯାଉଛି। ସେଭଳି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀଠାରୁ ଦୀର୍ଘ ଏକ ମାସ ଧରି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା କରିବ। ଏହି ପଦଯାତ୍ରାର ବିଶେଷ ଆଭିମୁଖ୍ୟ ରହିଛି ଜନସେବା। ସେବା ମନୋଭାବ ନେଇ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନକୁ ଏହି ପଦଯାତ୍ରା ମାଧ୍ୟମରେ ଦଳର ପ୍ରତିଟି କର୍ମୀ ପାଳନ କରିବେ। ଆସନ୍ତାକାଲିଠାରୁ ବିଜେଡି ଘରେ ଘରେ ପହଞ୍ଚି ବିଜୁ ଜନତା ଦଳର ସଫଳତା ଏବଂ ଦୀର୍ଘ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିରପେକ୍ଷ ଶାସନ ବିଷୟରେ ଲୋକମାନଙ୍କୁ ଅବଗତ କରାଇବ। ଏହା ସହିତ ମା ପେଟରୁ ଶ୍ମଶାନ ଭୂଇଁ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଫଳ ଯୋଜନା ସମ୍ବନ୍ଧରେ ମଧ୍ୟ ଘରେ ଘରେ ପ୍ରତିଟି ଲୋକଙ୍କୁ ଅବଗତ କରାଇବା ସହିତ ଜନମତକୁ ଆହୁରି ବେଶୀ ପ୍ରଭାବିତ କରାଇବ ଦଳ। ତେବେ ଏହି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବାକୁ ଯଥାସମ୍ଭବ ପ୍ରୟାସ କରିବ ବିଜେଡି। ସେପଟେ ଦଳ ନିଜର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆଗାମୀ ଦିନରେ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରତି ପଞ୍ଚାୟତରେ ଏବଂ ୱାର୍ଡରୁ 25 ଜଣ ଲେଖାଏଁ ଦକ୍ଷ ଯୁବ ଓ ଛାତ୍ର ନେତାଙ୍କୁ ଦଳରେ ସାମିଲ କରାଯିବ। ସେଭଳି ପ୍ରତିବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପ୍ରତି କ୍ୟାମ୍ପସ, ବ୍ଲକ ଓ ପଞ୍ଚାୟତରେ ହେବ ବୃକ୍ଷରୋପଣ। ଛାତ୍ର ଓ ଯୁବ ନେତାଙ୍କୁ ଆକୃଷ୍ଟ କରିବାକୁ କଟକ ଓ ଭୁବନେଶ୍ୱରରେ ହେବ ୟୁଥ୍ ଫେଷ୍ଟ। ସେଭଳି ପ୍ରତି କ୍ୟାମ୍ପସ, ବ୍ଲକ ଓ ପଞ୍ଚାୟତରେ ହେବ ଜୀବନ ବିନ୍ଦୁ ରକ୍ତଦାନ ଶିବିର। ଗ୍ରୀଷ୍ମ ଋତୁରେ ପ୍ରତି କ୍ୟାମ୍ପସ, ବ୍ଲକ ଓ ପଞ୍ଚାୟତରେ ଜଳଛତ୍ରର ଆୟୋଜନ କରିବ ବିଜୁ ଜନତା ଦଳ। ସେହିଭଳି ପ୍ରତି ମାସରେ ଦୁଇଥର ହେବ ସଫେଇ କାର୍ଯ୍ୟକ୍ରମ। ପ୍ରତି କ୍ୟାମ୍ପସରେ ସେମିନାର, ବକ୍ତୃତା ପ୍ରତିଯୋଗିତା ଏବଂ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ର ଓ ଯୁବ ନେତାଙ୍କୁ ଆକର୍ଷିତ କରିବ ବିଜେଡି। ଏହାଦ୍ୱାରା ଦଳ ଅଧିକ ମଜବୁତ ହେବା ସହିତ ସାଂଗଠନିକ ସ୍ତରରେ ମଧ୍ୟ ଦଳ ଅଧିକ ମଜବୁତ ହେବ ଏବଂ ଆହୁରି ଅଧିକରୁ ଅଧିକ ଦକ୍ଷ ଛାତ୍ର ଓ ଯୁବନେତା ମଧ୍ୟ ଦଳ ସହିତ ସାମିଲ ହେବେ। ତେବେ ଆସନ୍ତାକାଲିଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଏହି ପଦଯାତ୍ରାକୁ ସଫଳ ରୂପ ଦେବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଦଳର ପ୍ରତିଟି ନେତା ଓ କର୍ମୀ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।